ତମେ ଯଦି ଏଇ ଗେମ୍ ବିଷୟରେ ୟା ଏ ଟପିକ୍ ଉପରେ ଜାଣିଛ, ଦେନ୍ ସକ୍ସେସଫୁଲି ତମେ ତମର ସମୟକୁ ଭଲସେ ନଷ୍ଟ କରୁଛ ବୋଲି ହେନ୍ସ ପ୍ରୁଭ୍ଡ। କାହିଁକି ନା ଏବେ ଏଇ ସ୍କୁଇଡ୍ ଗେମ୍କୁ ନେଇକି ୟାର ସିଜନ୍ 2 ଆସିଛି, ୟା ପୂର୍ବରୁ ସିଜନ୍ 1 ଆସିଥିଲା, ବହୁତ ହାଇପ୍ ଚାଲିଛି। ଆଣ୍ଡ ଆକୁ ଆମେ ଯଦି ଦେଖିବାକୁ ଯିବା, ଯଦି ତମେ ସବୁ ଯେଉଁ ସିରିଜ୍ ଆସିଛି ୟା ସବୁ ଏପିସୋଡ଼ ଦେଖି ସାରିଛ, ତ ଭଲ ଏପିସୋଡ୍ସ ଦେଖ, ଭଲ ୱେବ୍ ସିରିଜ୍ ଦେଖ, ଯେଉଁଥିରେ ନିଜର ପର୍ସନାଲ ଡେଭଲପମେଣ୍ଟ ଆଣ୍ଡ ତା ସହିତ ତୁମକୁ କିଛି ଶିଖିବାକୁ ମିଳିବ। ଆଉ ଏଇ ବ୍ରୁଟାଲ ମର୍ଡର ଆଣ୍ଡ ଆମେ ଯଦି ଦେଖିବା ଏଇ ଟାଇପ୍ର ଗେମ୍ ଯଦି ଦେଖିକି ତୁମକୁ ଖୁସି ମିଳୁଛି, ଦେନ୍ ନିହାତି ଭାବରେ ତମେ ସେଇ ମାସରେ ଫଲୋ କରୁଛ, ସେଇ ଟପ୍ 1%ରେ ଆସିନ ଯେଉଁମାନେ ସବୁକିଛି ଛାଡ଼ିକି ପ୍ରିପାରେସନ୍ କରୁଛନ୍ତି। ତ ଯେଉଁମାନେ ଜାଣିନାହାନ୍ତି ସ୍କୁଇଡ୍ ଗେମ୍ କ'ଣ, ଇଏ ଗୋଟେ ଏଭଳିଆ game. Basically Squid Game actually କୋରିଆନରେ ଆମେ ଯଦି ଦେଖିବା, କୋରିଆରେ କି ଛୋଟ ପିଲାଙ୍କ ଖେଳ, ଯେମିତି ଆପଣମାନେ ଯେତେବେଳେ ଛୋଟ ଥିଲେ, ଆମେ ଯେଉଁ କହୁଛେ ନାଇଣ୍ଟିଜ୍ର ଗେମ୍, ଡାଳ ବାଗୁଠୁ ଆରମ୍ଭ କରି ଆମେ ଯଦି ଦେଖିବା ସେଇ ଯେଉଁ ଗୋଡ଼ରେ ଠେଇକି କିତ୍ କିତ୍ ଖେଳିବାଠୁ ଆରମ୍ଭ କରି ବାଟି, ହଁ, ଲୁଚକାଳି ହେଇଯାଉ, ଓକେ, ୟା ବାଡ଼ି ଡିଆଁ ଖେଳ ହେଇଯାଉ। ତ ସେମ୍ ନର୍ଥ କୋରିଆରେ ତାଙ୍କ ପଟେ ଡିଫରେଣ୍ଟ ଡିଫରେଣ୍ଟ ଯେଉଁ ଗେମ୍ ରହୁଛି, ସ୍କୁଇଡ୍ ଗେମ୍ ବେସିକାଲି ଏ ଯେଉଁ ସିରିଜରେ ସ୍କୁଇଡ୍ ଗେମ୍, ଯେଉଁ ସ୍କୁଇଡ୍ ଗେମ୍ଟା ମାନେ ଆମେ ଯେଉଁ ଯାହାର ନାଁରେ ୟା ଟାଇଟଲ୍ ଦିଆହେଇଛି, ସିଜନ୍ 1ର ଯେଉଁ ଲାଷ୍ଟ ସିନ୍ ଯେଉଁଥିରେ ଜିତିବ ସେ, ସେଇ ଗୋଟାକ ହେଉଛି ସ୍କୁଇଡ୍ ଗେମ୍। ବାକି ଆଉ ସବୁ ଅଲଗା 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 ଗେମ୍ସକୁ ମିଶେଇକି ଗୋଟେ ଲେବୁଲ୍ ଲେବୁଲ୍ କରିକି ନିଆଯାଇଥିଲା, ଯେଉଁଥିରେ ଫାଷ୍ଟ ଇନିସିଆଲି ପାଖାପାଖି ବୋଧେ 456 ଜଣ ଲୋକଙ୍କୁ ଆଣିକି ଏକାଠି, ଦେନ୍ ଯିଏ ଲାଷ୍ଟ ପର୍ଯ୍ୟନ୍ତ ଜିତିଲା ଆଉ ବାକି ସବୁ ଏଲିମିନେଟ୍ ହେବେ। ଆଉ eliminate in the sense direct, ଆଉ ଯାହା ପଇସା ରହିଲା ସେ ଜଣକୁ ଦିଆଯିବ, ଯେଉଁଟାକି ବଡ଼ ଆମାଉଣ୍ଟର ମନି। ତାମାନେ ଏଇଠି ତମ ମାଇଣ୍ଡରେ ମନେ ରଖ, ଏଇଭଳିଆ ଗେମ୍ରୁ ତମେ କ'ଣ ଶିଖିବାକୁ ପାଉଛ କି ଚନ୍ଦ ପଇସାରେ ଯେଉଁ ପଇସା ତମକୁ ମିଳିବାର ଆଶା ମାନେ ଅଛି, କିନ୍ତୁ ମିଳିବ କି ନାହିଁ ତମେ ଜାଣିନ, ତା ପାଇଁ ନିଜ ଜୀବନ ବାଜି ଲଗେଇ ଦଉଛ। କିନ୍ତୁ ଯେଉଁ ଗଭର୍ଣ୍ଣମେଣ୍ଟ ଜବ୍ ପାଇଁ ତମେ ପ୍ରିପାରେସନ୍ କରୁଛ, ଜାଣିଛ ନିହାତି ଭାବରେ ତମେ ଦିନେ ପାଇବ, ତା ପାଇଁ ତମେ କେତେ ମେହନତ କରୁଛ। ଆଣ୍ଡ ପ୍ରତ୍ୟେକ ସବୁବେଳେ ମନେ ରଖନ୍ତୁ, every moments and every minute, every second counts. ତମେ କାହା ଉପରେ କେତେ ଇନଭେଷ୍ଟମେଣ୍ଟ କରୁଛ ଆଣ୍ଡ କାହା ଉପରେ କେତେ ଭଲସେ କେଉଁ ଟପିକ୍ ସବଜେକ୍ଟ ଉପରେ ଦେଖୁଛ, ତାକୁ ବେସିକାଲି ଆମେ ଯଦି ଦେଖିବା ଆପଣଙ୍କର ଲାଷ୍ଟ ରେଜଲ୍ଟ ଏଇ ଡିସେମ୍ବର ମାସ ହିଁ ତୁମକୁ ଆଉଟପୁଟ୍ ଦେଇଥାଏ ତମେ ବର୍ଷ ସାରା କ'ଣ କଲ। Back to the topic. ତ ସ୍କୁଇଡ୍ ଗେମ୍ରେ ଏଇ ଯେଉଁ ସର୍କଲ୍, ଟ୍ରାଙ୍ଗେଲ୍ ଆଉ ସ୍କୋୟାର, ୟାର ରିପ୍ରେଜେଣ୍ଟ ହେଉଛି କ'ଣ ନା, ଯଦି ମୁଁ ଟିକେ ପଛକୁ ଫେରିଯିବି ତ ସ୍କୁଇଡ୍ ଗେମ୍ ଯେଉଁଟା ଛୋଟ ଛୁଆଙ୍କ ଗେମ୍, ସାଉଥ କୋରିଆରେ ଖେଳାଯାଉଥିବା ମାନେ ଗୋଟେ ଛୋଟ ଛୁଆଙ୍କ ଗେମ୍, ଯାହାକୁ ଆମେ କହିପାରିବା ଏଇ ଯେଉଁ ସେପ୍ର ଟ୍ରାଙ୍ଗେଲ୍, ସର୍କଲ୍ ଆଉ ସ୍କୋୟାର ସେପ୍ର ଡ୍ର କରାହେଉଛି, ତ ସେଥିପାଇଁ ୟାର ନାଁ ରଖାଗଲା ସ୍କୁଇଡ୍। ଡିଫରେଣ୍ଟ ଡିଫରେଣ୍ଟ ଆମେ ଯଦି ଦେଖିବା ୟାର ନାଁ ରଖାହେଇଛି ଯେମିତି ସ୍କୁଇଡ୍ ଟାକରି, ଓକେ, ଦେନ୍ ଆମେ ଯଦି ଦେଖିବା ସ୍କୁଇଡ୍ ଗସିଆନ ହେଇଗଲା। ତ ଏଗୁଡ଼ା ଡିଫରେଣ୍ଟ ଡିଫରେଣ୍ଟ ରିଜନାଲ ନେମ୍ରେ ରଖାଯାଇଛି। ଆଣ୍ଡ ଏଥିରେ ଏଇ ଯେଉଁ ସ୍କୁଇଡ୍ ଗେମ୍ ରହୁଛି ନା, ଏଇଟା ଆକ୍ଚୁଆଲି ସ୍କୁଇଡ୍, ଯେଉଁଥିରେ ଆମେ କହିପାରିବା ଦୁଇ ଜଣ, ଏଇଟା ଲାଷ୍ଟ ସିନ୍, ଇଏ ଡିଫେଣ୍ଡ କରିବ, ଇଏ ଆଟାକ୍ କରିବ। ଡିଫେଣ୍ଡ ଆଉ ଆଟାକ୍ ଏଇ ପଏଣ୍ଟରେ ତମକୁ ପହଞ୍ଚିବାକୁ ପଡ଼ିବ, ୟା ଲାଷ୍ଟ ମ୍ୟାନ୍ ଯିଏ ଷ୍ଟାଣ୍ଡ ଆଉଟ୍ କରିବ। ଛୋଟ ଛୁଆଙ୍କ ଗେମ୍ ଯେହେତୁ ବେଶୀ ରୁଲ୍ସ ଆଣ୍ଡ ରେଗୁଲେସନ୍ ଏଗୁଡ଼ାରେ ନଥାଏ ୟା ନାହିଁ ହିଁ କହିବାକୁ ଗଲେ। ବଟ୍ ମାଇ ଡିୟର ଲର୍ଣ୍ଣର୍ସ, ଯେହେତୁ ଏଗୁଡ଼ାକ ଆମେ ଯଦି ଦେଖିବା ବର୍ତ୍ତମାନ ଟାଇମ୍ରେ ନର୍ଥ କୋରିଆରେ ଚାଲୁଛି, ତ ତାକୁ ଜାଣିବା ଦରକାର। ତମକୁ ଏଗୁଡ଼ା ପଚାରିବନି କି ଗେମ୍ କ'ଣ, ଏଠୁ ଏମିତି ଆସିବ, ଏପଟୁ ଏଠୁ ଯିବ, ରୁଲ୍ ଏଠୁ ଡେଇଁ ଡେଇଁ ଗୋଟେ ଗୋଡ଼ରେ ଯିବ, ସେଗୁଡ଼ା ଆମର ଜାଣିବା ଦରକାର ନାହିଁ। ସିମ୍ପଲ୍ ସେ ଜିନିଷ, ଇଏ ହେଉଛି ସ୍କୁଇଡ୍ ଗେମ୍, ଯେଉଁଥିରେ ସର୍କଲ୍, ଟ୍ରାଙ୍ଗେଲ୍ ଆଣ୍ଡ ସ୍କୋୟାର। ତମର ବେଳେବେଳେ ଏକ୍ଜାମ୍ରେ ଏଇ ଟପିକ୍ ଉପରେ ଆସେ। ଏଇ ସର୍କଲ୍, ଟ୍ରାଙ୍ଗେଲ୍, ସ୍କୋୟାରରେ ଅଫେନ୍ସିଭ୍ ହାଉସ୍, ଯେଉଁଠି ତମେ କେବଳ ମାନେ ଆମେ ଯଦି ଦେଖିବା ଯେଉଁ କ'ଣ କୁହନ୍ତି ଆଟାକ୍ କରିବନି, ବାସ୍ ପୁସ୍ ଆଣ୍ଡ ପୁଲ୍ କରିବ। And promotion area for the defence, ଏଇ ଜାଗାକୁ ଆଟାକ୍ ମାନେ ଇଏ ଆଟାକ୍ କରିକି ଆକୁ କ୍ୟାପଚର କରିବାକୁ ଆସନ୍ତି। ଡିଫେନ୍ସିଭ୍ ହାଉସ୍, ଇଏ ଡିଫେନ୍ସ ଅଫେନ୍ସିଭ, ଡିଫେନ୍ସିଭ ଦୁଇଟା ଅଲ୍ଟରନେଟ୍ ବି ହେଇପାରିବ। Promotion area for the offence and out of the boundaries. ଏଠି ଆମେ ଯଦି ଦେଖିବା, ବାଉଣ୍ଡ୍ରି ଆଉଟ୍ ଯଦି ଆସିବ, ଗୋଟେ ଗୋଟେରେ ଆପଣଙ୍କୁ ଯିବାକୁ ପଡ଼ିବ। ଏ ରୁଲ୍ସ ଆମେ କହିପାରିବା ଛୋଟ ଛୁଆଙ୍କ ପାଇଁ ଥିଲା, ଯେଉଁଥିରେ କାଟାଗୋରୀ ଡିଭାଇଡ୍ କରାଯାଇକି ପିଲାଙ୍କୁ ଖେଳିବାକୁ ଦିଆଯାଇଥାଏ, ଅଫେନ୍ସିଭ ଆଣ୍ଡ ଡିଫେନ୍ସିଭ ଗ୍ରୁପ୍। ଏଥିରେ ଯେଉଁ ରୁଲ୍ସ ନଥାଏ କି ଏଠି ଏମିତି ବାଡ଼େଇବାର ଅଛି, ଏଲିମିନେଟ୍ ବେସିକାଲି କରିବାର ଥାଏ। ଓକେ, ତ ଏଇ ଏଲିମିନେସନକୁ କିଛି ବି ରୁଲକୁ ନେଇକି ଆକୁ ନର୍ଥ କୋରିଆରେ ହ୍ୱାଙ୍ଗ ଡୋଙ୍ଗ ହ୍ୟୁକ୍, ଓକେ, ଇଏ ଜଣେ South Korean film director and producer, ତା ସହିତ ସ୍କ୍ରିନ୍ ରାଇଟର ହେଲା, ଯିଏକି ଏଇ ଯେଉଁ ନେଟଫ୍ଲିକ୍ସରେ ଯେଉଁ OTT platform, ଆମେ ନେଟଫ୍ଲିକ୍ସ ଉପରେ ଜାଣିବା, ଇଏ survival drama series Squid Game, ଯିଏ ଲାଷ୍ଟରେ ବଞ୍ଚିଲା। ଆଣ୍ଡ ଏଠି ଯେଉଁମାନେ ସବୁ ଗେମ୍ ଖେଳିବାକୁ ଆସିଥାନ୍ତି, ସେମାନେ ନିଜ ଲାଇଫରେ ଆଇଦର ପୁରା ହାରି ଯାଇଥାନ୍ତି ୟା ବହୁତ ସାରା ଲୋନ୍ସ ନେଇକି ଆମେ ଯଦି ଦେଖିବା ସୁଝେଇ ପାରିନଥାନ୍ତି, ଲାଷ୍ଟ ଏମିତି ଷ୍ଟେଜରେ ଆସିଯାଇଥାନ୍ତି ଯେଉଁଠି ତମେ ତମ ପୋଟେନ୍ସିଆଲକୁ ଅନଲକ୍ କରିପାରିବ। ବଟ୍ ଏମାନେ ସର୍ଟକଟ୍ ଚୁଜ୍ କଲେ କି କିଛି ଗେମ୍ ଖେଳିକି ଯଦି ଆମେ ପଇସା ପାଇପାରୁ, ଯାହାର ଫାଷ୍ଟ ଇଣ୍ଟ୍ରୋଡକ୍ଟରୀ ଯେଉଁ ଡାକ୍ଚି ଫୋପାଡ଼ିବ, ତା ବଦଳରେ ଚଟକଣି ମାରିବ, ୟା ଜିତିଲେ ତମକୁ 1000 ୱାନ୍ ୟା ସେଥିରେ କ'ଣ ଦେଇ ଦେଉଥିଲା। ତ ଏଠି ତମ ଗ୍ରୀଡନେସ୍ ତମକୁ କେମିତି ମାରେ, ଏଇ ଗେମ୍ ଆକ୍ଚୁଆଲି ଶିଖେଇଛି, ସ୍କୁଇଡ୍ ଗେମ୍ର ସିଜନ୍ 1 ଆଣ୍ଡ ସିଜନ୍ 2। ନେଟଫ୍ଲିକ୍ସ ଉପରେ ଆମେ ଦେଖିବା, ଯେଉଁଟାକି ନିହାତି ଭାବରେ ଜାଣିବା ଦରକାର। ନେଟଫ୍ଲିକ୍ସ ଇଏ ଗୋଟେ OTT platform. Question ଆସୁଛି, OTT କହିଲେ over the top media service, ଯେଉଁଗୁଡ଼ିକ ଡିଜିଟାଲ ଡିଷ୍ଟ୍ରିବ୍ୟୁସନ୍ କରିଥାନ୍ତି directly to the viewer via public internet, ତାକୁ OTT platform ଆମେ କହିଥାଉ, ଯେଉଁଥିପାଇଁ କିଛି କେବୁଲ ଏଗୁଡ଼ା ଦରକାର ନାହିଁ, ଖାଲି ସବସ୍କ୍ରିପସନ୍ ପାଇଁ ଦେବାକୁ ପଡ଼ିଥାଏ ଆପଣଙ୍କୁ। ତ ନେଟଫ୍ଲିକ୍ସ ଇଏ ଆମେରିକାନ ବ୍ରାଣ୍ଡ ଗୋଟେ। ଏଠି ଆମେ ଯଦି ଦେଖିବାକୁ ଯିବା, ନେଟଫ୍ଲିକ୍ସ ଆଗରୁ CD DVD ବିକ୍ରି କରୁଥିଲା, ବଟ୍ ଆଜିକା ଡେଟ୍ରେ CD ଆଉ DVD କିଏ ଦେଖୁଛି? ତ ଏଠି ଆପଣମାନେ ଜାଣି ରଖନ୍ତୁ, ଏଇ ଯେଉଁ ସିରିଜ୍ ୟା ଏଇ ଯେଉଁ ଗେମ୍, ଓଭିୟସ୍ ଜିନିଷ, ଛୋଟ ଛୁଆଙ୍କ ପାଇଁ ଗେମ୍ ଥିଲା ଆଣ୍ଡ ସର୍ଭାଇଭାଲ। ଏଥିରେ ଯେଉଁ ଗୀତ ବି ୟୁଜ୍ କରାହେଇଛି ସବୁ ଛୋଟ ଛୁଆଙ୍କ ପାଇଁ, ବଟ୍ ଛୋଟ ଛୁଆ ଦେଖିଲା ଲାୟକ ଏ ସିରିଜ୍ ନୁହଁ, ପୁରା ବ୍ରୁଟାଲ। ଆମେ ଯଦି ଦେଖିବା ଆକ୍ସନ୍ ସିରିଜ୍ ୟା ଆମେ କହିପାରିବା ଖାଲି ମର୍ଡର କରିଲା ଭଳିଆ ସିରିଜ୍, ମାନେ ସେଇ ଟାଇପ୍ର। ତ ଆପଣମାନଙ୍କ ପାଇଁ ସର୍ଟରେ ଏ ଟପିକ୍ ମୁଁ ଜଣେଇଦେଲି। ବାକି ଆପଣମାନେ ଏ ସିରିଜ୍ରୁ କିଛି ବି କୌଣସି କୋରିଆନ୍ ସିରିଜ୍ ଅଛି ୟା ଯେଉଁ ବି ସିରିଜ୍ ଦେଖୁଛ, ଏବେଠୁ ଦୂରେଇ ରୁହ, ପ୍ରିପାରେସନ୍ କର, ପଢ଼ା ଉପରେ ଫୋକସ୍ କର। ନିହାତି ଭାବରେ ତମେ ତମ ଯେଉଁ ଗୋଲ୍ ପାଖରେ ପହଞ୍ଚିବ ଆଣ୍ଡ ତମେ ସକ୍ସେସ୍ ପାଇବ। ମାଇ ଡିୟର ଲର୍ଣ୍ଣର୍ସ, ଏବେ ଆପଣଙ୍କ ପାଇଁ ଆମ ଫିଜିକ୍ସ ବାଲା ତରଫରୁ ନ୍ୟୁ ଇୟର୍ ଅଫର୍ ଚାଲିଛି, ଯେଉଁଥିରେ OCS ପାଇଁ ଆପଣମାନେ 3999ରେ ପ୍ରି ଆଣ୍ଡ ମେନ୍, ASO ପାଇଁ 999ରେ, ପୋଲିସ ପାଇଁ 999ର ବ୍ୟାଚ୍ ଆଣ୍ଡ ସବୁ ୱାନ୍ ଡେ ଏକ୍ଜାମ୍ ପାଇଁ ଯଦି ପ୍ରିପେୟାର କରିବାକୁ ଚାହୁଁଛନ୍ତି, ମହାପ୍ୟାକ୍ 2.0, ଯେଉଁଟାକି 3999ରେ ମିଳିଯିବ। ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଣ୍ଡ ନିଜର ପ୍ରିପାରେସନ୍କୁ ନେକ୍ସଟ ଲେଭେଲକୁ ନିଅନ୍ତୁ। ଧନ୍ୟବାଦ। ଜୟ ହିନ୍ଦ, ଜୟ ଜଗନ୍ନାଥ। Thank you.